ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବିରିଡ଼ିଆ ମେଳାରେ ଆସି ପହଞ୍ଚିଗଲୁ। ଆଉ ଇଏ ବର୍ତ୍ତମାନ ଦେଖନ୍ତୁ, ଇଏ ବିନୋଦ ଭାଇ, ବିନୋଦ ଭାଇ ମୋ ସାଙ୍ଗରେ ଅଛନ୍ତି। ଆଉ ଆଜି ମେଳା ପୁରା ବୁଲିବୁ। ଆଉ ମେଳାକୁ ଆସୁଛନ୍ତି ନିଶା ମହାରଣା ଆଜି।
ଚଣ୍ଡୀ ନିଶା ମହାରଣା।
ଚଣ୍ଡୀ ନିଶା ମହାରଣା ଆସୁଛନ୍ତି।
ଆଜି ତାର ଭିଡ଼ିଓ କରିବୁ।
ବାଘା ଯତୀନ ନାଚୁଛି ଏଇ କଣ୍ଟିପାଳ ବିରିଡ଼ିଆ ମେଳାରେ। ଆଉ ନିହାତି ଦୋଳ ପୂର୍ଣ୍ଣିମା।
ଆଉ ନିଶା ମହାରଣା ଯଦି ନେକଟ କରିବେ, ଆଜି ଡାଇରେକ୍ଟ ଜୁତା ବି ଫିଙ୍ଗାଯିବ, ନୋ ଟେନସନ୍।
ନା, ସେମିତି କିଛି ହେବ ନାହିଁ। ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେ ନିହାତି ସେ ଗାଇଡ଼ଲାଇନ୍ ମାନି ଦବି ଯାଇଛନ୍ତି। ସେମିତି କିଛି କରିବେ ନାହିଁ। ବଟ୍ ଯାହା ବି କରିବେ, ସେତିକିରେ ଦର୍ଶକମାନଙ୍କୁ ପୁରା ଜାବୁଡ଼ିକି ଧରିବେ। ସେ ଜାବୁଡ଼ିକି ଧରିବାର ଦୃଶ୍ୟ ନିହାତି ଆପଣ ଦେଖିପାରିବେ। ଚାଲନ୍ତୁ, ମେଳାର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ସିଧା ଦେଖାଉଛି। ଭାଇ ତାଙ୍କର ହାତରେ ଚିତା କୁଟଉଛନ୍ତି ଆଉ କାଟୁଥାନ୍ତୁ। ଚାଲନ୍ତୁ ଯିବା ମନ୍ଦିର ଆଡ଼ୁ, ଆମେ ଟିକେ ବୁଲି ଆସିବା। ମନ୍ଦିର ଆଡ଼େ ଯାଇନାହାନ୍ତି, ମନ୍ଦିର ଆଡ଼େ ବୁଲି ଆସିବା। ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖେଇବି, ଯାହାକି ବର୍ତ୍ତମାନ ଦୁନିଆରେ ଭୁଲି ଯାଉଥିବା ଜିନିଷଟିଏ ମୁଁ ତାକୁ ଦେଖେଇବି। ବହୁତ ଜାଗାରେ ଏ ଜିନିଷକୁ ଭୁଲିଗଲେଣି। ନିହାତି ଆଜିରେ ବି କିଛି ଲୋକ ତାକୁ ବଞ୍ଚେଇ ରଖିଛନ୍ତି, ସେଇ ଜିନିଷଟି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇ ଜିନିଷଟି ମୁଁ ଆପଣମାନଙ୍କୁ କହୁଥିଲି ଦେଖେଇବି ବୋଲି। ଦେଖନ୍ତୁ, ଏଇ ହେଉଛି ପାଲା, ଆମ କଳା ସଂସ୍କୃତି ପରମ୍ପରାର ଇଏ ଏକ କିମ୍ବଦନ୍ତୀ। ଆଉ ଏଇ ପାଲା ଆଜି ଗାଁ ଗହଳିରେ ଦେଖିବା ପାଇଁ ମିଳୁଛି, ବହୁତ କମ୍ ଦେଖିବା ପାଇଁ ମିଳୁଛି। ତଥାପି ଏଇ କଣ୍ଟିପାଳ ବିରିଡ଼ିଆ ଗ୍ରାମରେ ଯେଉଁ ହେଉଛି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ମେଳାରେ ଏଇ ପାଲା ପରିବେଷଣ ହେଉଛି, ବହୁତ ସୁନ୍ଦର। ଏଇ କମିଟି ତରଫରୁ ହେଉଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏ କମିଟିକି। ଯାହା ସାଙ୍ଗମାନେ, ବର୍ତ୍ତମାନ ଆମେ ଦୋସା ଆଣିଲୁ ଆଉ ଖାଇବୁ। ଭୋକ ବି ବହୁତ ଜୋର ଲାଗିଲାଣି। ଆଉ ଦୋସା ନେଇ ଆସିଲୁ। ଦେଖନ୍ତୁ, ଦୋସା ଆମର ପ୍ୟାକିଂ ଚାଲିଛି। ପାର୍ସଲ ନେଇଯିବୁ, ଓଲା ଜାଗାରେ ବସିକି ଖାଇବୁ, ଟିକେ ଖଟି କରିବୁ, ବସିବୁ, ଖାଇବୁ। ଆଉ ଦେଖନ୍ତୁ, ପାର୍ସଲ ଅଲରେଡ଼ି ଆମର ଚାଲିଛି।
ଆରେ ଖାଇଯା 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 ରେ।
ସମସ୍ତେ ନିଶା ମହାରଣାର ଡ୍ୟାନ୍ସ ଦେଖିବା ପାଇଁ ୟାକୁଳ ବ୍ୟାକୁଳ। ଆଉ ଚାଲନ୍ତୁ, ସେ ଚୁଙ୍ଗୁ ଚୁଙ୍ଗିଆ ଡ୍ୟାନ୍ସ ଟିକେ ଦେଖି ନିଅନ୍ତୁ।
DJ Osarol, Osarol, Osarol. DJ, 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 Osarol, Osarol, Osarol.
ନିଶା ମହାରଣା ଡ୍ୟାନ୍ସଟି କେମିତି ଲାଗିଲା ସାଙ୍ଗମାନେ, ନିହାତି କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆମ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।